ଭଲ ଘରେ ବାହା ଦେଇ ଝିଅକୁ ବିଦାୟ ଦେବାର ସ୍ୱପ୍ନ ଦେଖିଥିଲେ ବାପା ମା, କିନ୍ତୁ ସ୍ୱପ୍ନ ସବୁ ପାଣି ଫୋଟକା ଭଳି ମିଳେଇଗଲା। ଝିଅର ବୟସ ମାତ୍ର 26। ଦୁଇଟି ଯାକ କିଡନୀ ଖରାପ ଯୋଗୁଁ ଝିଅ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି।
ପୁରୀ ମୋଜିସାହି ନୂଆତୋଟାରେ ରୁହନ୍ତି କେ ଆପାରାଓ। 5 ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କ ପରିବାର। ରାସ୍ତା କଡ଼ରେ ବସି ଚପଲ ମରାମତି କରି ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଏମିତି ଅଭାବ ଭିତରେ ଚାରି ଝିଅଙ୍କୁ ହାତକୁ ଦି ହାତ କରିସାରିଛନ୍ତି ସେ। ଏବେ ସାନ ଝିଅ ଉମାଙ୍କ ବିବାହ ସ୍ଥିର କରିଥିଲେ। ନିର୍ବନ୍ଧ ସରିଥିଲା, ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ବାପା ମା, କିନ୍ତୁ ବିଧିର ବିଧାନ କିଛି ଅଲଗା। ଏବେ ଝିଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏହା ଜାଣିବା ପରେ ପୁଅ ଘର ଲୋକେ ମୁହଁ ଫେରାଇ ନେଲେ। ଫଳରେ ଉମା ଦେଖିଥିବା ବିବାହ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ବହୁତ ପ୍ରୋବ୍ଲେମରେ ଅଛି। ମା ବାପା ଦେଖୁଛନ୍ତି, ତାଙ୍କୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ମୋ ଦେହଟା ଏମିତି ହେଇଯାଇଛି। ସେ ହେଲ୍ପ ପାଇଁ ମାଗୁଛି, ହେଲ୍ପ କରିବାକୁ ଚାହୁଁଛୁ ଯେ ଏ ବୟସରେ କିଏ ହେଲେ କିଡ଼ନୀ ଡୋନେଟ୍ କରିପାରିବେ କି ସାହାଯ୍ୟ କରିପାରିବେ।
କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅନେକ ଟଙ୍କା ଦରକାର। ଝିଅର ଚିକିତ୍ସା କରି ପାଖରେ ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ ହୋଇଯାଇଛି। ଉମାଙ୍କ ପାଇଁ ସପ୍ତାହକୁ ଦୁଇଥର ଡାୟାଲିସିସ୍ର ଆବଶ୍ୟକ। ଏଭଳି ସ୍ଥିତିରେ ଝିଅର ଚିକିତ୍ସା କିପରି କରାଇବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଆପାରାଓ। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ସେ।
ବହୁତ କଷ୍ଟ ହେଉଛି, ତାକୁ ଦେଖିଲେ କାନ୍ଦୁଛି। ଡାଇଲିସିସ୍ କଲାବେଳକୁ ତ ଜ୍ୱର ପଳେଇ ଆସୁଛି, ବାନ୍ତି ଜ୍ୱର ହେଉଛି, କ'ଣ କରିବି? ପୁରୀ ମେଡ଼ିକାଲରେ ଡାଇଲିସିସ୍ ଚାଲିଛି, ଭାରି କଷ୍ଟ ହେଉଛି ତାକୁ। ଆହୁରି ବେଶୀ ଟିକେ ବେଶୀ କଷ୍ଟ ହେଉଛି। ସରକାର କହୁଛି ଯେ ଆମକୁ ସାହାଯ୍ୟ କରନ୍ତୁ, ନହେଲେ କିଡ଼ନୀ ଫିଡ଼ନୀ ସାହାଯ୍ୟ କିଏ ଗୋଟେ।
ପ୍ରଶାସନ ସହ ବଦାନ୍ୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଲେ ଉମା ଏକ ନୂଆ ଜୀବନ ପାଇବେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।